Audio Jungle.
ଆମେ ଇ ବର୍ଷ ଆମର ଦମରେ ଆମର ଯେନ୍ ମହିଳାମାନେ ନିଜେ 500-500 ଟଙ୍କା କରି କରି ଦଶହରା ମନେଇଛୁ, ଆଉ ମନ ବିଲକୁଲ ହନା ନାହିଁ ଆମର ପଞ୍ଚାୟତରେ ବୋଲିକରି କହୁଛୁ।
କାଣା ଚାହୁଁଛ?
ହଁ, ଏବେ ବି ମନ ବନ୍ଦ ରହୁ ବୋଲିକରି ଚାହୁଁଛୁ। ଆଉ ଯେନ୍ ବିରୋଧ କରୁଛେ ସେମାନଙ୍କର ଆକ୍ସନ୍ ନିଆଯାଉ, କିଛି ଦଣ୍ଡ ହଉ ବୋଲିକରି ଚାହୁଁଛୁ।
ନୂଆପଡା ଜ଼ିଲ୍ଲା ଅଧିନସ୍ତ ନୂଆପଡା ବ୍ଲକ ଅନ୍ତର୍ଗତ କେନ୍ଦୁବାହାରା ପଞ୍ଚାୟତର ମହିଳା ସରପଞ୍ଚ ଜାନକୀ ଶବରଙ୍କ ନେତୃତ୍ୱରେ ଶତାଧିକ ମହିଳା ନୂଆପଡା ଜିଲାପାଳ କାର୍ଯ୍ୟାଳୟ ଘେରାଉ କରି ଗ୍ରାମରେ ପୁଣି ଆରମ୍ଭ ହୋଇଯାଇଥିବା ବେଆଇନ ମଦ କୋଠିଗୁଡ଼ିକୁ ଅବକାରୀ ବିଭାଗ ତତ୍କାଳ ବନ୍ଦ କରିବା ସହ ଗ୍ରାମର ଅମାନିଆ ମଦ ବ୍ୟବସାୟୀ 3 ଜଣ ବ୍ୟକ୍ତିଙ୍କୁ ଗିରଫ କରିବା ନିମନ୍ତେ ଏକ ଲିଖିତ ଦାବିପତ୍ର ଜିଲ୍ଲାପାଳ ଶ୍ରୀ ମଧୁସୂଦନ ଦାସଙ୍କୁ ପ୍ରଦାନ କରିଛନ୍ତି। ଅଭିଯୋଗ ପାଇବା କ୍ଷଣି ନୂଆପଡା ଜିଲ୍ଲାପାଳ ତୁରନ୍ତ ଜିଲ୍ଲା ଅବକାରୀ ବିଭାଗ ମୁଖିଆ ଶ୍ରୀମତୀ ସଂଘମିତ୍ରା ପ୍ରଧାନଙ୍କୁ ଏକ ସ୍ୱତନ୍ତ୍ର ଟିମ୍ କେନ୍ଦୁବାହାରା ପଠେଇ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କଡା ନିର୍ଦ୍ଦେଶ ଦେଇଥିବା କୁହାଯାଉଛି।
ସେଠି ଆକ୍ଚୁଆଲି ମଦ ବିକ୍ରି ପୁରା ଟୋଟାଲି ବନ୍ଦ ଥିଲା। କେଉଁମାନେ ଆଉଥରେ ଲୁଚାଛୁପା କରି ବିକ୍ରି କରୁଛନ୍ତି, ସେମାନେ ସେଟା କମ୍ପ୍ଲେନ୍ ଦେବାକୁ ଆସିଛନ୍ତି। ଆମେ ଏବେ ଷ୍ଟାଫ୍ ପଠେଇକିରି ସେ ଏରିଆରେ ରେଡ୍ କରାକରି ଷ୍ଟାର୍ଟିଂ କରିଦେବୁ।
ଏଠାରେ ଉଲ୍ଲେଖ ଯୋଗ୍ୟ ଯେ କେନ୍ଦୁବାହାରା ପଞ୍ଚାୟତର ମହିଳା ସରପଞ୍ଚଙ୍କ କହିବା ଅନୁଯାୟୀ କୁଆଡେ ନୂଆପଡା ଜିଲ୍ଲାପାଳ ଶ୍ରୀ ମଧୁସୂଦନ ଦାସ କେନ୍ଦୁବାହାରା ଗ୍ରାମକୁ ନିଜର ପୌଷ ଗ୍ରାମ ରୂପେ ଗ୍ରହଣ କରିଛନ୍ତି।
ଯେନ୍ ପୁରୁଷମାନେ ମଦ ଭଟ୍ଟି ଦେଇଥିଲେ, ତା ଦଶହରା ଗାଁରେ ତିହାର ବାହାର ସବୁ ଚଲାଉଥିଲେ। ତ ଆମର ଗାଁ ଯେନ୍ ଦିନୁ କଲେକ୍ଟର ସାହେବ ଗଲା, ସେଦିନୁ ଆମର ଗାଁରେ ମଦ ମୁକ୍ତ କରବା ଲାଗି କୁହା ହେଇଥିଲା। ତ ଆମେ ମଦ ବନ୍ଦ କରବା ଲାଗି ଚେଷ୍ଟା କଲୁ। ତ ଇ ଯେନ୍ ଦୁଇଟା ଇଏ ମାନେ ଇ ମାନେ କହୁଛନ୍ କି ମଦ ବନ୍ଦ ନି କରୁ, ଆମେ ଚାଲୁଥାଉ ଆଉ ତିହାରେ ମନ୍ଦରେ ହିଁ ମାନୁ।
ପଞ୍ଚାୟତକୁ କେନ୍ତା କରି ମଦ ମୁକ୍ତି କର୍ମା, ତାର ଲାଗି ଆଜି ସେମାନେ ନିଜେ କୋଠିନୁ ବସ୍ତା ବସ୍ତା ମଦ ପ୍ୟାକେଟ୍ ଧରି ଆଣିଛନ୍ ଆଉ ଜିଲ୍ଲାପାଳ ସାମ୍ନାରେ ରଖିଛନ୍ ଏବଂ ଜିଲ୍ଲାପାଳ ଆଶ୍ୱାସନା ଦେଇଛନ୍ ଯେ କେନ୍ଦୁବାହାରା ଗ୍ରାମ ପଞ୍ଚାୟତକୁ ସେ ଆଡପ୍ଟ କରିଛନ୍ ଏବଂ ଯେ ପର୍ଯ୍ୟନ୍ତ କେନ୍ଦୁବାହାରା ଗ୍ରାମ ପଞ୍ଚାୟତ ମଦମୁକ୍ତ ହେଇନାହିଁ, ସେ ପର୍ଯ୍ୟନ୍ତ ଏ ସଂଗ୍ରାମ ଜାରି ରହିବ।
ନୂଆପଡା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ରାଜକିରଣ ସିଂହଦେଓଙ୍କ ରିପୋର୍ଟ, K3 TV Odisha. ନୂଆପଡା ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂସ୍ଥା କାଞ୍ଚନବେନ ରସିକଲାଲ ଢୋଲକିଆ ଚାରିଟେବଲ ଟ୍ରଷ୍ଟ, ଖରିଆର ରୋଡ ଏବଂ SCD ଚକ୍ଷୁ ହସ୍ପିଟାଲ ଟିଟଲାଗଡ଼ର ମିଳିତ ଆନୁକୂଲ୍ୟରେ ଧରମବନ୍ଧା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଗତ ଶୁକ୍ରବାର ଦିନ ଏକ ମାଗଣା ଚକ୍ଷୁ ପରୀକ୍ଷଣ ଶିବିରର ଆୟୋଜନ କରାଯାଇଥିଲା। ନୂଆପଡା ବିଧାୟକ ଶ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ଧରମବନ୍ଧା ଏବଂ ଆଖପାଖ ଗ୍ରାମମାନଙ୍କରୁ 124 ଜଣ ନିଜର ଚକ୍ଷୁ ପରୀକ୍ଷଣ କରାଇଥିଲେ। ତନ୍ମଧ୍ୟରୁ 46 ଜଣଙ୍କୁ ମାଗଣା ମୋତିଆବିନ୍ଦୁ ଅପରେସନ ନିମନ୍ତେ ଏକ ସ୍ୱତନ୍ତ୍ର ବସ୍ ଯୋଗେ SCD ଚକ୍ଷୁ ହସ୍ପିଟାଲ ଟିଟଲାଗଡ଼ ନିଆଯାଇଥିବା ବେଳେ ଅନେକ ବ୍ୟକ୍ତିଙ୍କୁ ମାଗଣା ଚଷମା ବଣ୍ଟନ କରାଗଲା। ଏଠାରେ ଉଲ୍ଲେଖଯୋଗ୍ୟ ଯେ ମାଗଣା ଚକ୍ଷୁ ପରୀକ୍ଷଣ ଶିବିରର ସଫଳ ଆୟୋଜନରେ ସଂସ୍ଥାର ବରିଷ୍ଠ କର୍ମୀ ଶ୍ରୀ ମୂଲଚନ୍ଦ ଫନଦେ, ଶ୍ରୀ ଜ୍ଞାନସୀ ମାଝୀ ଏବଂ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ନୂଆପଡା ଜିଲ୍ଲା ଅନ୍ତର୍ଗତ ଖରିଆର ବ୍ଲକର ଦାବରୀ ଗ୍ରାମରୁ ଖରିଆର ବନ ବିଭାଗ ଦ୍ୱାରା ଗୋଟିଏ କଲରା ପତରିଆ ବାଘଛାଲ, ନଖ, ସମ୍ଭର ସିଂହ, ହାଇନା ଦାନ୍ତ, କିଛି ପକ୍ଷୀଙ୍କ ପର ସହ ଶିକାରରେ ବ୍ୟବହୃତ ଦେଶୀ ବନ୍ଧୁକ ଧନୁତୀରକୁ ଜବତ କରି 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉ ସମ୍ପର୍କରେ ଖଡ଼ିଆଳ ଡିଏଫ୍ଓ ଅଜିଜ ଖାନ ପ୍ରେସକୁ ସୂଚନା ଦେଇ କହିଛନ୍ତି ଯେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଁ ବନ ବିଭାଗର ଏକ ସ୍ୱତନ୍ତ୍ର ଦଳ ଦାବରୀ ଗ୍ରାମର 3ଟି ଘର ଉପରେ ଚଢ଼ାଉ କରି ଉପରୋକ୍ତ ଜିନିଷ ଠାବ କରିବା ସହିତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। ଯଦି ଆପଣଙ୍କୁ ଏହି ଖବର ପସନ୍ଦ ଆସିଛି, ତେବେ ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ। ଖରିଆରରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, K3 TV Odisha.